ଆଜିଠାରୁ ଆରମ୍ଭ ହେଉଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ସାରା ପରିବେଶ। ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିବ ପୂଜା ପେଣ୍ଡାଲ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ପୂଜାର ରହିଛି ସ୍ୱତନ୍ତ୍ର ଆକର୍ଷଣ। ଏଠାରେ ପ୍ରାୟ 250ରୁ ଅଧିକ ପେଣ୍ଡାଲରେ ପୂଜାର ଆୟୋଜନ ହୋଇଛି। 11 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ଗଜଲକ୍ଷ୍ମୀଙ୍କ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହିତ ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପ୍ରାୟ ସମସ୍ତ ବଜାରର ଲାଇଟ୍ ଡେକୋରେସନ୍ କାର୍ଯ୍ୟ ସରିଯାଇଛି ଏବଂ ଲାଇଟ୍ ମଧ୍ୟ ଲାଗିଗଲାଣି। କିଛି ଗେଟ୍ ଚାଲିଛି ଆଉ ଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ପ୍ରାୟ ଶେଷ ଅବସ୍ଥାରେ। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ, କେମିତି ଯାତ୍ରୀମାନେ ସୁବିଧାର ସହକାରେ ଏ ଯାତ୍ରାକୁ ଉପଭୋଗ କରିବେ ଏବଂ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରି ପୁଣି ଥରେ ଧରାପୃଷ୍ଠକୁ ଆସି 4 ତାରିଖ ଦିନ ବିଦାୟ ନେବେ, ସେଇ ଉତ୍ସାହ ଉଦ୍ଦୀପନାକୁ ଆମେ ଅପେକ୍ଷା କରି ରହିଛୁ।
ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରତିବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇଛି। ଆଉ ପାର୍କିଂ ପ୍ଲେସ୍ ଯେଉଁଟା ସିଲେକ୍ଟ କରାହେଇଛି, ସେଠି ପାର୍କିଂ ବି ହେବ। ପ୍ରତିବର୍ଷ ଗାଡ଼ି କଣ୍ଟ୍ରୋଲ ଯେମିତି କରାଯାଏ, ଇନ୍ ଆଉଟ୍ କରାଯାଏ, ଏ ବର୍ଷ ମଧ୍ୟ ସେୟା କରାଯାଏ। ଆଉ ଆମେ ସବୁ ପୂଜା କମିଟିକୁ ବି ନିବେଦନ କରିଛୁ, ଜନସାଧାରଣଙ୍କୁ ନିବେଦନ କରିଛୁ, ଆମକୁ ସହଯୋଗ କରିବେ। ଆମେ ଆଶା କରୁଛୁ ତାକୁ ସୁରୁଖୁରୁରେ ଏ ପୂଜାଟାକୁ ପାଳନ କରିବା।
ସେହିପରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବି ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି। ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ କେନ୍ଦ୍ରାପଡ଼ାରେ 61ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଦୁହୁରିଆ, ଲ କଲେଜ ଛକ, ତିନିମୁହାଣୀ, ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, କାକଟ, ମଢ଼ିଆଳ ଏବଂ ଶାନ୍ତିସାହି ମଣ୍ଡପରେ ବେଶ୍ ଜାକଜମକର ସହିତ ପୂଜାର ଆୟୋଜନ କରାଯାଉଛି। ଭକ୍ତଙ୍କ ପ୍ରବଳ ସମାଗମ ସମ୍ଭାବନାରୁ ପ୍ରମୁଖ ଛକଗୁଡ଼ିକରେ ୱାଚ୍ ଟାୱାର ସହିତ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଇବାକୁ ବ୍ୟବସ୍ଥା ବି କରାଯାଇଛି।
ଏ ବର୍ଷ ବି କିଛି ନୂଆ କରୁଛୁ, ଆମ ମଣ୍ଡପକୁ କେମିତି ସରସୁନ୍ଦର କରିବା ପାଇଁ, କେମିତି ଆଗକୁ ବଢ଼ାଇବା ପାଇଁ। ଏଇଟା ଆମ କେନ୍ଦ୍ରାପଡ଼ାର ସବୁଠୁ ପ୍ରଥମ ପ୍ରବେଶ ଦ୍ୱାର। ଆମ ଭିତରେ ତ ବହୁତ ଉତ୍ସାହ ଅଛି ଦେଖିବା ପାଇଁ। ଆମେ ଯେଉଁ ନୂଆ ଜିନିଷ କରିବାକୁ ଚେଷ୍ଟା କରିଛୁ, ଆମେ ବି ଦେଖିବାକୁ ଉତ୍ସୁକ ଅଛୁ।
ଥର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆମେ ସବୁ ତାକୁ ଆନାଲିସିସ୍ କରିକିରି ସେଗୁଡ଼ିକୁ କେମିତି ଆମେ ଓଭରକମ୍ କରିପାରିବୁ, ସେତିକୁ ଦେଖି ଆମେ ଗୋଟେ ଭିଭିଡଲି ଆମେ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଆମେ ଟ୍ରାଫିକ୍ ମଧ୍ୟ ଦେଖିଛୁ, କେଉଁଠି ଭିଡ଼ ହେବ ଆମେ ୱାନ୍ ୱେ କରିପାରିବୁ, କେମିତି ହେଭି ଭେହିକିଲ୍ ନ ଆସିବ, ଲୋକ ସୁରୁଖୁରୁରେ ଯାଇ ଆସିକି କରିବେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।